ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 132ଟି ଆସନ ଜିତିବା ପରେ ବିଜେପିର ମନୋବଳ ବଢ଼ିଛି। ଏହି କାରଣରୁ ଦଳ ଆଗାମୀ ଦିନରେ ଏକାକୀ ପୌର ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି। ନିକଟରେ ବିଜେପି କୋର୍ କମିଟି ବୈଠକରେ ଦଳର ବରିଷ୍ଠ ନେତାମାନେ ସେମାନଙ୍କର ମତ ପ୍ରକାଶ କରି କହିଥିଲେ ଯେ ଆମେ ମହାଗଠବନ୍ଧନ ସହିତ ନୁହେଁ, ବରଂ ନିଜ ଶକ୍ତିରେ ନିର୍ବାଚନ ଲଢ଼ିବା ଉଚିତ। ନେତାମାନେ କହିଛନ୍ତି ଯେ ସମ୍ପ୍ରତି ବିଧାନସଭା ନିର୍ବାଚନରେ ରାଜ୍ୟର ସମସ୍ତ ସ୍ଥାନରୁ ବିଜେପିକୁ ଭଲ ଜନସମର୍ଥନ ମିଳିଛି। ଏପରି ପରିସ୍ଥିତିରେ ଏବେ ଆମକୁ ପୌର ନିର୍ବାଚନ ପାଇଁ ଏକନାଥ ସିନ୍ଧେଙ୍କ ଶିବସେନା କିମ୍ବା ଅଜିତ ପାୱାରଙ୍କ ଏନ୍ସିପିର ଆବଶ୍ୟକତା ନାହିଁ। ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଦଳୀୟ ନେତାଙ୍କ ସହିତ ଏ ମତ ସହିତ ସହମତି ହେଉଥିବା ପରି ମନେ ହେଉଛି। ଶୁକ୍ରବାର ଦିଲ୍ଲୀରେ ଫଡନାଭିସ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଏ ବିଷୟରେ ବିସ୍ତୃତ ଆଲୋଚନା କରିଥିବା ରିପୋର୍ଟ ରହିଛି। 22 ଫେବୃଆରୀରେ ପୁନେ ଗସ୍ତରେ ଆସୁଥିବା ଶାହାଙ୍କ ସହ ଫଡନାଭିସ୍ ଏ ପ୍ରସଙ୍ଗରେ ଆହୁରି ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ତଥାପି ବିଜେପିର ଏକୁଟିଆ ନିର୍ବାଚନ ଲଢ଼ିବା ଯୋଜନା ନେଇ ସିନ୍ଦେ ଶିବିରରେ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇଛି। ମହାଗଠବନ୍ଧନର ଅଂଶବିଶେଷ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ଆମର ଶିବସେନାକୁ ଦୁର୍ବଳ ବୋଲି ଭାବିବା ଉଚିତ ନୁହେଁ। ତାଙ୍କର ମତ ଯେ ମହାଗଠବନ୍ଧନରେ ସାମିଲ ସମସ୍ତ ଦଳ ଏକାଠି ନିର୍ବାଚନ ଲଢ଼ିବା ଉଚିତ। ଏକୁଟିଆ ନିର୍ବାଚନ ଲଢ଼ିବା ଦ୍ୱାରା ମହାଗଠବନ୍ଧନରେ ସାମିଲ ସମସ୍ତ ଦଳକୁ ପରିଣାମ ଭୋଗ କରିବାକୁ ପଡ଼ିପାରେ। ସିନ୍ଦେ ଏହା ଏପରି ସମୟରେ କହିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଫଡନାଭିସ୍ ଦାଦରସ୍ଥିତ ତାଙ୍କ ବାସଭବନରେ ଏମ୍ଏନ୍ଏସ୍ ଅଧ୍ୟକ୍ଷ ରାଜ ଠାକରେଙ୍କୁ ଭେଟିଥିଲେ। ଏହାପରେ ମହାରାଷ୍ଟ୍ର ରାଜନୀତିରେ ଏକ ନୂତନ ରଣନୀତି ସମ୍ଭାବନା ପ୍ରକାଶ ପାଇଛି। ନୂତନ ମହାୟୁତି ସରକାର ଗଠନ ହେବା ପରଠାରୁ ବିଜେପି ଏବଂ ସିନ୍ଧେଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ସିନ୍ଧେଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରାନଯିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ସଭାରେ ମଧ୍ୟ ଯୋଗ ଦେଉନାହାନ୍ତି। ମହାୟୁତି ଭିତରେ ଉପମୁଖ୍ୟମନ୍ତ୍ରୀ ସିନ୍ଦେ ନିଜର ପୃଥକ ସରକାର ଚଳାଉଥିବା ଅଭିଯୋଗ ମଧ୍ୟ ଆସୁଛି। ତାଙ୍କର ଏହି ମନୋଭାବ ବିଜେପିକୁ ପସନ୍ଦ ଆସୁନାହିଁ। ଏହି କାରଣରୁ ବିଜେପି ଏବେ ନିଜ ଶକ୍ତିରେ ପୌର ନିର୍ବାଚନ ଲଢ଼ିବାକୁ ଚାହୁଁଛି, ଯାହାଦ୍ୱାରା ମହାୟୁତି ସରକାରଙ୍କ ପରି ସେମାନଙ୍କୁ ନଗର ନିଗମରେ ନିଜର କ୍ଷମତା ପ୍ରତିଷ୍ଠା କରିବା ପାଇଁ ସିନ୍ଧେଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ।
ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।